କେନ୍ଦ୍ରାପଡ଼ା ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। କଟକର ଏସସିବିରେ ଜଣେ ଗୁରୁତରଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ାର ଉଦୟ ଭୋଇ। ତାଙ୍କର 95% ଶରୀର ପୋଡ଼ିଯାଇଥିଲା। ମୋଟ 34 ଜଣ ଆହତ ଏସସିବିରେ ଭର୍ତ୍ତି ହୋଇଥିଲେ ଚିକିତ୍ସା ପାଇଁ। ଏବେ 10 ଜଣ ଗୁରୁତର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ରହିଛି। ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦେଇଛନ୍ତି ଭୁବନାନନ୍ଦ ଅଧିକାରୀ, କଟକ ବଡ଼ ମେଡ଼ିକାଲର। ଗୁରୁତ୍ୱପୂର୍ଣ୍ଣ ସୂଚନା, କେନ୍ଦ୍ରାପଡ଼ାର ବାଣ ବିସ୍ଫୋରଣ ଘଟଣା। 2 ଦିନ ତଳେ କେନ୍ଦ୍ରାପଡ଼ା ସହରରେ ବାଣ ଯେତେବେଳେ ଭସାଣି ଚାଲିଥିଲା, କାର୍ତ୍ତିକ ମେଢ଼ ଭସାଣି ସମୟରେ କାର୍ତ୍ତିକେଶ୍ୱରଙ୍କର ବାଣ ପ୍ରତିଯୋଗିତା ହୋଇଥିଲା। ହଠାତ୍ ବାଣ ଫୁଟିବାରୁ 40ରୁ ଅଧିକ ଲୋକ ଆହତ ହୋଇଥିଲେ। ତେବେ 34 ଜଣଙ୍କୁ କଟକ ଅଣାଯାଇଥିଲା। ଏମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ସେ 95% ପୋଡ଼ି ଯାଇଥିଲେ। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ସିନିୟର ରିପୋର୍ଟର ଅଜୟ ଦାସ ଅଛନ୍ତି, ତାଙ୍କ ସହିତ କଥା ହେବା। ଅଜୟ, ପ୍ରସଙ୍ଗରେ କ'ଣ ଅଧିକ ସୂଚନା ରହୁଛି? ଭୁବନାନନ୍ଦ ମହାରଣା ଆଉ କ'ଣ ଅଧିକ ସୂଚନା ଦେଇଛନ୍ତି?
ଦେଖନ୍ତୁ ଅବିନାଶ, ଯୋଉ ଅଘଟଣ ଘଟିଥିଲା ବାଲିଆ କେନ୍ଦ୍ରାପଡ଼ାର କାର୍ତ୍ତିକେଶ୍ୱର ଭସାଣି ବେଳେ, ସେଇଦିନ ରାତିରେ 33 ଜଣ ଗୁରୁତର ଯୋଉମାନେ ଏସସିବିରେ ଭର୍ତ୍ତି ହେଇଥିଲେ, ସେମାନଙ୍କ ଭିତରୁ 10 ଜଣଙ୍କ ଅବସ୍ଥା ଗୁରୁତର ଅଛି ବୋଲି ସେତେବେଳେ ଡାକ୍ତରମାନେ କହୁଥିଲେ ଏବଂ ପ୍ରଶାସନିକ ଅଧିକାରୀ କହୁଥିଲେ ଏବଂ ସେମାନଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯୋଉମାନଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିଲା। ସେତେବେଳେ ମଧ୍ୟ ଡାକ୍ତର କହୁଥିଲେ, ଯେହେତୁ ଗୁଡାଏ ସେମାନେ ଧୂଆଁ ଇନହେଲ କରିଛନ୍ତି ଏବଂ ସେମାନଙ୍କର କାହାର 70 ଭାଗ ପୋଡିଛି, କାହାର 90 ଭାଗ ପୋଡିଛି। ବିଶେଷ କରି ସେ 5 ଜଣଙ୍କ କଥା ଆମେ କିଛି କହିପାରିବାନି, ଯେପର୍ଯ୍ୟନ୍ତ 2-3 ଦିନ ନ ଯାଉଛି ସେ ପର୍ଯ୍ୟନ୍ତ କହିପାରିବା ନାହିଁ। ଏବଂ ଆଶଙ୍କା ଯାହା ଡାକ୍ତରମାନେ କରୁଥିଲେ, କାହିଁକିନା ବର୍ନ କେସରେ ସାଧାରଣତଃ ଏଇଭଳି ଭାବରେ ବାଣ ବିସ୍ଫୋରଣରେ 2 ଦିନ 3 ଦିନ ପରେ ହଠାତ୍ ଡିଟୋରିଏଟ୍ କରେ ସେମାନଙ୍କର ଅବସ୍ଥା ଏବଂ ଶରୀର ଭିତରେ ସଂକ୍ରମଣ ବଢେ ବା ସେ ଯୋଉ ଆଘାତ ହେଇଥାଏ ସେଗୁଡ଼ିକ ପଚି ସଢିଯାଏ ଭିତରେ ଏବଂ ତା ଫଳରେ ସେମାନଙ୍କର ଦେହାନ୍ତ ହୁଏ। ଏବଂ ସେଇଆ ହିଁ ହେଇଛି। ଯୋଉ ଉଦୟ ଭୋଇ ନାମକ ଯୋଉ 50 ବର୍ଷୀୟ ବ୍ୟକ୍ତି ଅଛନ୍ତି ସେଇ ବାଲିଆ ଅଞ୍ଚଳର, ସେ 95 ଭାଗ ପୋଡି ହେଇଯାଇଥିଲେ ଏବଂ ଡାକ୍ତରମାନେ ସବୁ ଚେଷ୍ଟା ସତ୍ତ୍ୱେ ତାଙ୍କୁ ଆଇସିୟୁରେ ସବୁ ଟ୍ରିଟମେଣ୍ଟ ଦିଆଯାଉଥିଲା। କିନ୍ତୁ ଯେମିତି ଆମେ କହୁଛନ୍ତି, ଏଭଳି କେସରେ ପ୍ରାୟ 70 ଭାଗ ପୋଡିଗଲା ପରେ ରୋଗୀଙ୍କର ଧୀରେ ଧୀରେ ଅବସ୍ଥା ଖରାପ ହୁଏ ଏବଂ ତାଙ୍କର ମୃତ୍ୟୁର ଆଶଙ୍କା ବଢିଥାଏ। ତେଣୁ ସେଇଆ ହିଁ ହେଲା, ତେଣୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ତ ଗୋଟେ ଦୁଃଖଦ କଥା, କାରଣ ଯୋଉଭଳି ପରିସ୍ଥିତିରେ ସେମାନେ ଭସାଣି ଦେଖୁଥିଲେ, ଯୋଉମାନେ ସ୍ଥାନୀୟ ଅଞ୍ଚଳ ଲୋକ, ଏବଂ ବାଣ ଅଘଟଣ ଗୋଟେ ଘଟିଲା, ସେମାନଙ୍କ ଉପରକୁ ବାଣ ଯାଇକି ପଡିବା ଫଳରେ ବଡ ବିସ୍ଫୋରଣ ହେଇଥିଲା। ତେଣୁ ନିଶ୍ଚିତ
ଯେଉଁଥିରେ ଜଣଙ୍କର ଉଦୟନାଥଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ଅଜୟ, ଆଉ ଗୋଟିଏ କଥା ହେଲା, ଯେଉଁ ଆଉ 2 ଜଣଙ୍କ କଥା ଉଲ୍ଲେଖ କରାଯାଉଛି ଯେଉଁ ସଙ୍କଟାପନ୍ନ ଅଛନ୍ତି, ସେମାନଙ୍କର ଅବସ୍ଥାରେ କିଛି ଉନ୍ନତି ଆସିଛି କି ଗତ 2 ଦିନ ପରବର୍ତ୍ତୀ ସମୟରେ ଆମେ ଯଦି କହିବା? କାରଣ ଇଏ ତ 95% ତାଙ୍କ ଶରୀର ପୋଡ଼ି ହୋଇଯାଇଥିଲା, ତାଙ୍କୁ ସବୁ ପ୍ରକାର ପ୍ରଚେଷ୍ଟା କରାଯାଇଥିଲା ବଞ୍ଚାଇବା ପାଇଁ, କିନ୍ତୁ ସମ୍ଭବତଃ ସେଥିରେ ତାଙ୍କର ମୃତ୍ୟୁ ହୋଇଛି ତା ପରବର୍ତ୍ତୀ ସମୟରେ। କିନ୍ତୁ ଆଉ ଯେଉଁ 2 ଜଣଙ୍କ କଥା କୁହାଯାଉଛି, ସେ 2 ଜଣଙ୍କର ସେମାନେ ପୁରୁଷ କି ମହିଳା ଏବଂ ସେମାନଙ୍କ ଶରୀର କେତେ ପ୍ରତିଶତ ପୋଡ଼ିଛି, ଏମିତି କିଛି ଖବର ବା ସୂଚନା ଅଛି କି?
ଦେଖନ୍ତୁ ଅବିନାଶ, ଯୋଉ 5 ଜଣ ସଙ୍କଟାପନ୍ନ ଅବସ୍ଥା କଥା କୁହାଯାଉଥିଲା, ତା ମଧ୍ୟରୁ ଯୋଉ 3 ଜଣ ଅତି ସଙ୍କଟାପନ୍ନ, ସେମାନଙ୍କର ସାଧାରଣତଃ ଯଦି କହିବା ତାହେଲେ 80ରୁ 95 ଭାଗ ପର୍ଯ୍ୟନ୍ତ ଯେହେତୁ ସେମାନେ ଏଇ ଯୋଉ ବିସ୍ଫୋରଣରେ ପୋଡି ହେଇଛନ୍ତି, ତେଣୁ ଡାକ୍ତରମାନେ ସେତେବେଳେ ବି କୌଣସି ପ୍ରକାର ପ୍ରେଡିକ୍ସନ କରିବାକୁ ରାଜି ହଉନଥିଲେ। ବାରମ୍ବାର ଆମେ ତାଙ୍କୁ ସିଧା ପ୍ରସାରଣ କୁହନ୍ତୁ, ଇଣ୍ଟରଭ୍ୟୁ ବେଳେ ପଚାରୁଥିଲୁ, ସେମାନେ କହୁଥିଲେ ଏଇ ବର୍ନ କେସରେ, ବିସ୍ଫୋରଣ କେସରେ କୌଣସି ପ୍ରକାର ରୋଗୀଙ୍କ ସ୍ଥିତି ନେଇକି ପୂର୍ବାନୁମାନ କରିହେବ ନାହିଁ। 72 ଘଣ୍ଟା କାହିଁକି, ତାପରେ ମଧ୍ୟ ସେମାନେ ଭଲ ଥିବେ, କଥା କହୁଥିବେ, ଉପରକୁ ସିନା ବର୍ନ ହେଇଥିବ, କିନ୍ତୁ ହଠାତ୍ ତାଙ୍କର ଡିଟୋରିଏଟ୍ କରିବ ଅବସ୍ଥା ଏବଂ ତାପରେ ସେମାନଙ୍କର ମୃତ୍ୟୁ ହବ। ତେଣୁ ବର୍ତ୍ତମାନ ଅବସ୍ଥାରେ ଯେପର୍ଯ୍ୟନ୍ତ ବେଶ କିଛି ଦିନ ସେମାନଙ୍କର ଅବସ୍ଥାରେ ସୁଧାର ଆସିନାହିଁ, ସେପର୍ଯ୍ୟନ୍ତ ସେମାନେ ଠିକ ଠାକ ଅଛନ୍ତି ବୋଲି ଡାକ୍ତରମାନେ ଏବେ ମଧ୍ୟ କହିପାରୁନାହାନ୍ତି। ତେଣୁ ଆମେ ଆଶଙ୍କା ଭିତରେ ରହିବା, 2-3 ଜଣଙ୍କର ଅବସ୍ଥା ଆହୁରି କ୍ରିଟିକାଲ
ଅଧିକ ସଙ୍କଟାପନ୍ନ ରହିଥିବା କଥା ଯାହା ବର୍ତ୍ତମାନ ସମୟରେ ଆମେ ଅନୁମାନ କରୁଛନ୍ତି। ଠିକ ଅଛି, ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କର ସୂଚନା ପାଇଁ। ସିନିୟର ରିପୋର୍ଟର ଥିଲେ କଟକର, ତାଙ୍କ ସହିତ ବିସ୍ତୃତ ଭାବରେ ଆମେ ଏ ପ୍ରସଙ୍ଗରେ କଥା ହେଉଥିଲେ।